ନମସ୍କାର। ଆଜି ମେ ମାସ 10 ତାରିଖ, ମଙ୍ଗଳବାର। ଆଜି ସନ୍ଧ୍ୟାର ମୁଖ୍ୟ ଖବର। ନମ୍ବର 1, ଓଡ଼ିଶାରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀଙ୍କୁ ମେ ମାସରେ ଅଧିକ 100 ଟଙ୍କା ଦେବା ପାଇଁ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଓ ଅନ୍ୟାନ୍ୟ ବର୍ଗର ଭତ୍ତା ପାଉଥିବା ସମସ୍ତ ହିତାଧିକାରୀଙ୍କୁ ସେମାନଙ୍କ ମାସିକ ଭତ୍ତା ସହିତ ଅଧିକ 100 ଟଙ୍କା ଦେବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ରାଜ୍ୟର ପ୍ରାୟ 68 ଲକ୍ଷ ଭତ୍ତାଧାରୀଙ୍କୁ ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ପ୍ରାୟ 19 ଲକ୍ଷ ଭତ୍ତାଧାରୀଙ୍କୁ ଓଡ଼ିଶା ସରକାର ମେ ମାସ 15 ତାରିଖ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଯୋଗାଇ ଦେବେ। ନମ୍ବର 2, କାଗଜପତ୍ର ନଥିବା ଅଟୋକୁ ଆଜି ଭୁବନେଶ୍ୱର ଟ୍ରାଫିକ ପୋଲିସ ଜବତ କରିଛି। ଆଜି ଟ୍ରାଫିକ ଥାନା 1 ଏବଂ 2 ପକ୍ଷରୁ ରାଜଧାନୀର 15ରୁ ଅଧିକ ସ୍ଥାନରେ ଯାଞ୍ଚ କରାଯାଇଥିଲା। ଏହି ସମୟରେ ନିୟମ ଉଲ୍ଲଂଘନ କରିଥିବା 30ଟି ଅଟୋକୁ ଜବତ କରାଯାଇଛି ବୋଲି ଟ୍ରାଫିକ ଏସ୍ପି ସ୍ୱାସ୍ତିକ ପଣ୍ଡା କହିଛନ୍ତି। ଅଟୋଗୁଡ଼ିକ ସମସ୍ତ କାଗଜପତ୍ର କରାଇବା ପରେ ସେମାନଙ୍କୁ 500 ଟଙ୍କା ଜରିମାନା କରାଯାଇ ଛଡ଼ାଯିବ। ଯେଉଁମାନେ କାଗଜପତ୍ର ନ କରିବେ, ସେମାନଙ୍କ ଅଟୋକୁ ସିଜ୍ କରାଯାଇ କୋର୍ଟକୁ ହସ୍ତାନ୍ତର କରାଯିବ। ଏହି ସ୍ୱତନ୍ତ୍ର ଡ୍ରାଇଭ୍ ଆସନ୍ତା 15 ଦିନ ଯାଏଁ ଚାଲିବ ବୋଲି ଏସ୍ପି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଯାଞ୍ଚ ସମୟରେ ଅଟୋର ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ଫିଟନେସ୍, ଚାଳକଙ୍କ ଲାଇସେନ୍ସ, ପ୍ରଦୂଷଣ ସାର୍ଟିଫିକେଟ ଆଦିକୁ ଗୁରୁତ୍ୱ ଦିଆଯିବ। ନମ୍ବର 3, ବାତ୍ୟା ଅସାନି ପାଇଁ ମତ୍ସ୍ୟଜୀବୀଙ୍କୁ ଏସ୍ଆରସିଙ୍କ କଡ଼ା ନିର୍ଦ୍ଦେଶ। 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। କେହି ନିର୍ଦ୍ଦେଶ ଅମାନ୍ୟ କଲେ ବିପର୍ଯ୍ୟୟ ଆଇନରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାରଣ ସତ୍ତ୍ୱେ କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ଯାଉଥିବାରୁ ଚେତାବନୀ ଦିଆଯାଇଛି। ଗୋପାଳପୁର ଆର୍ଯ୍ୟପଲ୍ଲୀ ନିକଟରେ ମାଛ ମାରି ଫେରୁଥିବା ବେଳେ ସମୁଦ୍ର ଅଶାନ୍ତ ଥିବାରୁ ଛଅଟି ଡଙ୍ଗା ବୁଡ଼ିଯାଇଛି। ଫଳରେ ଡଙ୍ଗାରେ ଥିବା 60 ମତ୍ସ୍ୟଜୀବୀ ବୁଡ଼ି ଯାଇଥିଲେ। ପ୍ରାୟ ଏକ ଘଣ୍ଟାର ସଂଘର୍ଷ ପରେ ସମସ୍ତେ ପହଁରି ପହଁରି କୂଳରେ ପହଞ୍ଚିଛନ୍ତି। ତେଣୁ ବାତ୍ୟା ନେଇ ଆଲର୍ଟ ଜାରି କରାଯାଇଥିଲେ ମଧ୍ୟ ଅନେକ ବେପରୁଆ ଭାବେ ସମୁଦ୍ରକୁ ଯିବାର ଦେଖିବାକୁ ମିଳୁଛି। ଏପରିକି ମାଛ ଧରାଳି ତଥା ମତ୍ସ୍ୟଜୀବୀମାନେ ବାରଣ ସତ୍ତ୍ୱେ ମାଛ ଧରୁଛନ୍ତି। ନମ୍ବର 4, ଦେଶରେ ଆଗାମୀ ଦିନରେ ହେବ ଇ ଜନଗଣନା। 100% ସଠିକ ଜନସଂଖ୍ୟା ଜାଣିବା ପାଇଁ ଆସାମର ଗୁଆହାଟୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆମ୍ବିଗାଁରେ ଜନଗଣନା କେନ୍ଦ୍ର ଉଦ୍ଘାଟନ ଅବସରରେ ଏହି ବଡ଼ ଘୋଷଣା କରିଛନ୍ତି। ଜନଗଣନାକୁ ସଠିକ କରିବା ପାଇଁ ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପଦକ୍ଷେପ ନେଇଛି। ଗୃହମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣକୁ ଜନଗଣନା ସହ ଯୋଡ଼ାଯିବ। 2024 ପର୍ଯ୍ୟନ୍ତ ଜନ୍ମ ଓ ମୃତ୍ୟୁର ପଞ୍ଜୀକରଣ କରାଯିବ। ଏହାଦ୍ୱାରା ଆପେ ଆପେ ଜନଗଣନା ଅପଡେଟ୍ ହୋଇଯିବ। ଯେଉଁ ଇ ଜନଗଣନା ହେବ, ସେହି ଆଧାରରେ ଆଗାମୀ 25 ବର୍ଷ ପାଇଁ ଦେଶର ବିକାଶର ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯିବ। ନମ୍ବର 5, ଚଳିତ ବର୍ଷ ଅର୍ଥାତ୍ 2022 ପାଇଁ ପୁଲିତ୍ଜର ପୁରସ୍କାର ଘୋଷଣା କରାଯାଇଛି। ସାମ୍ବାଦିକତା କ୍ଷେତ୍ରରେ ଆମେରିକାର ଏହି ସର୍ବୋଚ୍ଚ ପୁରସ୍କାର ପାଇବାରେ ତିନି ଭାରତୀୟ ରହିଛନ୍ତି। ଏମାନେ ହେଲେ ଅଦନାନ ଆବିଦି, ସନା ଇରଶାଦ ମଟ୍ଟୁ ଓ ଅମିତ ଦବେ। ଏହା ସହ ରଏଟର୍ସର ରିପୋର୍ଟର ସରଗତ ଦାନିଶ ସିଦିଙ୍କୁ ଏହା ମରଣୋତ୍ତର ଭାବେ ମିଳିଛି। ନମ୍ବର 6, ସରକାରୀ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ଡାକ ବିଭାଗରେ ଭର୍ତ୍ତି ପାଇଁ କରନ୍ତୁ ଆବେଦନ। ଗ୍ରାମୀଣ ଡାକ ସେବକ ପଦବୀ ସହ ଅନ୍ୟାନ୍ୟ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଜୁନ୍ 5 ସୁଦ୍ଧା indianpostgdsonline.gov.inରେ ୱେବସାଇଟ୍ରେ ଆବେଦନ କରିପାରିବେ। ମୋଟ 38,926ଟି ପଦବୀ ପାଇଁ ଭାରତୀୟ ଡାକ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପୋଷ୍ଟମାଷ୍ଟର, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ ଡାକ ସେବକ ପାଇଁ ନିଯୁକ୍ତି ବାହାରିଛି। ଯୋଗ୍ୟତା ଦଶମ ଏବଂ ବୟସ 18ରୁ 40 ବର୍ଷ ବୟସ ମଧ୍ୟରେ ପ୍ରାର୍ଥୀ ଆବେଦନ କରିପାରିବେ। ଏଥିପାଇଁ 100 ଟଙ୍କା ଆବେଦନ ଶୁଳ୍କ ରଖାଯାଇଛି। ତେବେ ମହିଳା, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଏବଂ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଆବେଦନ ଶୁଳ୍କ ମାଗଣା ରହିଛି। ନମ୍ବର 7, ଦୁଇଟି ବ୍ୟାଙ୍କ ଉପରେ 59 ଲକ୍ଷ ଟଙ୍କା ଜରିମାନା ଲଗାଇଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବ୍ୟାଙ୍କିଂ ନିୟମ ପାଳନ ନ କରିବା ଅଭିଯୋଗରେ ଦୁଇଟି ବ୍ୟାଙ୍କକୁ 59 ଲକ୍ଷ ଟଙ୍କା ଜରିମାନା ଦେବାକୁ ଆଦେଶ ଦେଇଛି। ଏହି ଦୁଇଟି ବ୍ୟାଙ୍କ ମୁମ୍ବାଇ ଏବଂ ଗାଜିଆବାଦରେ ଅଛି। ମୁମ୍ବାଇ ସ୍ଥିତ ଅଭ୍ୟୁଦୟ କୋଅପରେଟିଭ ବ୍ୟାଙ୍କ ଉପରେ ଅନେକ ନିର୍ଦ୍ଦେଶକୁ ଲାଗୁ କରାନଯିବା ଅଭିଯୋଗରେ 58 ଲକ୍ଷ ଟଙ୍କା ଜରିମାନା ହୋଇଛି। ଅନ୍ୟପଟରେ ରିଜର୍ଭ ବ୍ୟାଙ୍କ ଅନ୍ୟ ଏକ ବୟାନରେ କହିଛି ଯେ ଗାଜିଆବାଦ ସ୍ଥିତ ନୋଏଡା କମର୍ସିଆଲ କୋଅପରେଟିଭ ବ୍ୟାଙ୍କ ଉପରେ ମଧ୍ୟ ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 1949 ନିୟମକୁ ଅଣଦେଖା କରିବାକୁ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ଆଦେଶ ଦେଇଛି।
ନମ୍ବର 8, ଡଲାର ତୁଳନାରେ ସର୍ବକାଳୀନ ସର୍ବନିମ୍ନ ସ୍ତରରେ ପହଞ୍ଚିଛି ଟଙ୍କା। ଦେଶରେ ନିରନ୍ତର ଦରଦାମ ବୃଦ୍ଧି ମଧ୍ୟରେ ଦୁର୍ବଳ ହୋଇ ଚାଲିଛି ଟଙ୍କା। ସୋମବାର ଡଲାର ତୁଳନାରେ ଭାରତୀୟ ମୁଦ୍ରା 77 ଟଙ୍କା 44 ପଇସାରେ ପହଞ୍ଚିଛି। ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ କଟାକ୍ଷ କରିଛି କଂଗ୍ରେସ। ରାହୁଲ ଗାନ୍ଧୀ ଏକ ଟ୍ୱିଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମନେ ପକାଇ ଦେଇଛନ୍ତି ଯେ ଟଙ୍କା ମୂଲ୍ୟରେ ହ୍ରାସ ପାଇଁ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କିପରି ସମାଲୋଚନା କରୁଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନିଜର ପ୍ରଚାର ପ୍ରସାର ଛାଡ଼ି ଦେଶର ଅର୍ଥନୀତି ପ୍ରତି ଧ୍ୟାନ ଦେବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 9, ରାଜ୍ୟ ଇଏସ୍ଆଇ ହସ୍ପିଟାଲରେ ଆଜି 55 ଡାକ୍ତର ଓ 59ଟି ପାରାମେଡିକାଲ ଷ୍ଟାଫ ଯୋଗ ଦେଇଛନ୍ତି। ଏହି ଉପଲକ୍ଷେ ଆଜି ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସ୍ୱାସ୍ଥ୍ୟ ସେବା ରାଜ୍ୟ ସରକାରଙ୍କର ପ୍ରମୁଖତାରେ ରହିଛି। ଓଡ଼ିଶାବାସୀଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ରାଜ୍ୟ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ବିଶେଷ କରି କେବିକେ ଜିଲ୍ଲାଗୁଡ଼ିକରେ ଡାକ୍ତରମାନଙ୍କୁ ଆକୃଷ୍ଟ କରିବା ଲାଗି ବିଭିନ୍ନ ପ୍ରକାର ଆର୍ଥିକ ଓ ଅଣଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ଇଏସ୍ଆଇ ହସ୍ପିଟାଲରେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ ଯୋଗଦାନ ନିଶ୍ଚିତ ଭାବେ ରାଜ୍ୟରେ ପ୍ରମୁଖ ସ୍ୱାସ୍ଥ୍ୟ ସେବା ପ୍ରଦାନରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହୁରି ମଧ୍ୟ କହିଥିଲେ ଯେ 5ଟି ଓ ମୋ ସରକାର ପଦକ୍ଷେପ ଲୋକଙ୍କୁ ସଶକ୍ତ କରିବାରେ ସଫଳ ହୋଇପାରିଛି। ନମ୍ବର 10, ଓଡ଼ିଶାର ବୈଷୟିକ ଶିକ୍ଷା କ୍ଷେତ୍ରର ଅଗ୍ରଣୀ ଅନୁଷ୍ଠାନ ଓଡ଼ିଶା ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟର ହେବ ନବକଳେବର। ଏ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୂର୍ବରୁ ଏହା College of Engineering and Technology ଭାବେ ଏହା ପରିଚିତ ଥିଲା। ଭିତ୍ତିଭୂମିଠାରୁ ଆରମ୍ଭ କରି ମାନବ ସମ୍ବଳର ବିକାଶ ଜରିଆରେ ଏହି ଅନୁଷ୍ଠାନର ରୂପାନ୍ତର ହେବ। 3 ବର୍ଷରେ ତିନୋଟି ପର୍ଯ୍ୟାୟରେ 1500 କୋଟି ଟଙ୍କା ଖର୍ଚ୍ଚ ହେବ। କେବଳ ପ୍ରଥମ ବର୍ଷରେ 1000 କୋଟି ଟଙ୍କା ବିନିଯୋଗ ହେବ। ଆଇଆଇଏମ୍, ଆଇଆଇଟି ଓ ଏନ୍ଆଇଟି ପରି ଖ୍ୟାତିସମ୍ପନ୍ନ ବୈଷୟିକ ଅନୁଷ୍ଠାନ ପରି ଏହାର ବିକାଶ କରାଯାଇପାରିବ। ଆଜି ଏହାର ବିକାଶ ସମ୍ପର୍କିତ ମାଷ୍ଟର ପ୍ଲାନକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜି ସନ୍ଧ୍ୟାର ଲେଟେଷ୍ଟ ଖବର। ଆଗକୁ ଏମିତି ଲେଟେଷ୍ଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।